ମୋଦି ସରକାର ବିରୋଧରେ ଅନାସ୍ଥା ବିତର୍କରେ ଭାଗ ନେଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସଂସଦରେ ମଣିପୁର ପ୍ରସଙ୍ଗ ଉଠାଇ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ମଣିପୁରରେ ହିନ୍ଦୁସ୍ତାନର ହତ୍ୟା ହୋଇଛି, ଭାରତ ମାତାର ହତ୍ୟା ହୋଇଛି ବୋଲି କହିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହାର ଜବାବ ରଖିଛନ୍ତି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ମଣିପୁରରେ ହିନ୍ଦୁସ୍ତାନର ହତ୍ୟା ହୋଇଛି, ଭାରତ ମାତାର ହତ୍ୟା ହୋଇଛି। ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟରୁ ହିଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, କିଭଳି ଦେଖୁଛନ୍ତି ରାହୁଲ ଗାନ୍ଧୀ ସଂସଦକୁ ଫେରିବା ଏବଂ ମଣିପୁର ପ୍ରସଙ୍ଗରେ ସିଧା ଆଟାକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିରୋଧୀ ଦଳକୁ ଏଇଟା ବହୁତ ଉତ୍ସାହିତ କରିଛି ରାହୁଲ ଗାନ୍ଧୀ ସଂସଦକୁ ଫେରିବା ଏବଂ ମଣିପୁର ଉପରେ ସେ କଣ ବକ୍ତବ୍ୟ ରଖିବେ ତା ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଯାହା ଖବର ମିଳୁଥିଲା ସେ ଆସନ୍ତାକାଲି ବକ୍ତବ୍ୟ ରଖିବେ, କିନ୍ତୁ ଆଜି ହଠାତ୍ ତାଙ୍କର ବକ୍ତବ୍ୟ ରଖିବା ଇଏ ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ଏବଂ ଆଜି ଯେତେବେଳେ ସେ ବକ୍ତବ୍ୟ ରଖିଲେ, ସିଧାସଳଖ ଶାଣିତ ସ୍ୱରରେ ସରକାରଙ୍କୁ ସେ ସମାଲୋଚନା କରିଛନ୍ତି ଏବଂ ମଣିପୁର ପ୍ରସଙ୍ଗରେ ସରକାରଙ୍କର ଅପାରଗତାକୁ ସେ ପଦାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଖାସ କରି ସେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ମଣିପୁର ଜଳୁଥିଲା ବେଳେ ମଣିପୁରରେ ହିନ୍ଦୁସ୍ତାନର ହତ୍ୟା କରାଯାଇଛି, ଏ ଥିଲା ତାଙ୍କ ବକ୍ତବ୍ୟର ସବୁଠାରୁ ଶାଣିତ ସ୍ୱର, ଶାଣିତ ପାର୍ଟ ବୋଲି ଆମେ କହିବା ନିଶ୍ଚିତ ଭାବରେ, ଯୋଉଥିରେ କି ସେ କହିଲେ ସେ ନିଜେ ଯାଇଛନ୍ତି ମଣିପୁର ଏବଂ ପୀଡ଼ିତା ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କର ପୀଡ଼ା ସମ୍ପର୍କରେ ସେ ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ଅଛି ଏବଂ ସେଠିକାର ଯାହା ସିଚୁଏସନ, ସେଠିକୁ ପ୍ରଧାନମନ୍ତ୍ରୀ ନ ଯିବା ଇଏ ଗୋଟେ ଅତ୍ୟନ୍ତ ଦାୟିତ୍ୱହୀନତାର ପରିଚୟ ବୋଲି ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏବଂ ସରକାର ଯାହା ମଣିପୁରକୁ ନିୟନ୍ତ୍ରଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା ସେଥିରେ ଯଥେଷ୍ଟ ଅବହେଳା ପ୍ରଦର୍ଶନ କରାଯାଇଛି ଏବଂ ମଣିପୁରରେ ଭାରତ ହିନ୍ଦୁସ୍ତାନ ହତ୍ୟା କରାଯାଇଛି ବୋଲି ସେ କହିବା ଦ୍ୱାରା ଏକ ପ୍ରକାର
ଭାରତୀୟ ସେନା ଚାହିଁଲେ ଗୋଟିଏ ଦିନରେ ଶାନ୍ତି ଫେରାଇ ଆଣିପାରିବ, ଇଏ କଥା ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି।
ହଁ, ନିଶ୍ଚିତ ଭାବେ ସେ କଥା ମଧ୍ୟ ସେ ତାଙ୍କ ବକ୍ତବ୍ୟ ରଖିଥିଲେ। ତେଣୁ ତାଙ୍କର ବକ୍ତବ୍ୟ ଅତି ଶାଣିତ ଥିଲା ବୋଲି ଆମେ କହିବା ନିଶ୍ଚିତ ଭାବରେ। ସରକାରଙ୍କର ପଦକ୍ଷେପକୁ ସେ ସମାଲୋଚନା କରିଥିଲେ, ପ୍ରଧାନମନ୍ତ୍ରୀ ନ ଯିବାଟାକୁ ସେଠି ସମାଲୋଚନା କରିଥିଲେ। ତେଣୁ ଭାରତୀୟ ସେନାକୁ ଯଦି ଦାୟିତ୍ୱ ଦିଆଯାଏ ଗୋଟିଏ ଦିନରେ ତା ନିୟନ୍ତ୍ରଣ ହେଇଯିବ, ସେ କଥା ମଧ୍ୟ ସେ କହିଥିଲେ। ତ ମୋଟାମୋଟି ଭାବରେ ମଣିପୁର ଯେତେବେଳେ ଜଳୁଛି ତାକୁ ନେଇକି କେନ୍ଦ୍ର ସରକାରଙ୍କର ଯୋଉ ପଦକ୍ଷେପ, ସେ ପଦକ୍ଷେପକୁ ସେ କଡା ଭାଷାରେ ସମାଲୋଚନା କରିଥିଲେ, ଯାହାର ଜବାବ ସ୍ମୃତି ଇରାନୀ ଦେଇଛନ୍ତି ସଂସଦରେ ଏବଂ ତାକୁ ନେଇକି ସଂସଦରେ ଏକ ପ୍ରକାର ସରଗରମ ପରିସ୍ଥିତି ସୃଷ୍ଟି ହେଇଛି।
ତ ସ୍ମୃତି ଇରାନୀଙ୍କ ଜବାବ ଖାସ କରି ୟାକୁ ନେଇକି ଆପଣଙ୍କର ମତ କଣ ରହିବ? କାରଣ ଆପଣ ଜାଣିଛନ୍ତି ସ୍ମୃତି ଇରାନୀ ଯେତେବେଳେ ଜବାବ ରଖୁଥିଲେ ସେତେବେଳେ ବିରୋଧୀ ପକ୍ଷ ଇଏ ଅଭିଯୋଗ ବି ଆଣୁଥିଲେ ଯେ ଆପଣ ମଣିପୁର ବାବଦରେ କୁହନ୍ତୁ।
ଦେଖନ୍ତୁ, ସ୍ମୃତି ଇରାନୀଙ୍କର ବକ୍ତବ୍ୟ ସିଧାସଳଖ ମଣିପୁର ନ କହି ସେ ସରକାରର ସଫଳତା କଥା କହୁଥିଲେ, 24 ନିର୍ବାଚନର ପରିଣତି କଣ ହବ ସେ କଥା କହୁଥିଲେ। ବାରମ୍ବାର ପ୍ରସଙ୍ଗ ମୂଳ ପ୍ରସଙ୍ଗରୁ ଓହରି ସେ ଭିନ୍ନ ପ୍ରସଙ୍ଗ କଥା, ମହିଳା ସଶକ୍ତିକରଣ ବାବଦରେ କଣ କରାଯାଇଛି କହୁଥିଲେ, ସରକାରର ବିଭିନ୍ନ ଆଚିଭମେଣ୍ଟ ବାବଦରେ କହୁଥିଲେ। କିନ୍ତୁ ପ୍ରସଙ୍ଗ ଥିଲା ଯୋଉଟା ତାକୁ ସେଥିରୁ ସେ ଟିକେ ଡାଇଭର୍ଟ ହେଇଯାଉଥିଲା ଯେମିତି ଲାଗୁଥିଲା ଏବଂ ଯାହାକୁ ନେଇକି ବିରୋଧୀ ଦଳ ମଧ୍ୟ ଆପତ୍ତି ଉଠେଇଥିଲେ। ତେଣୁ ଇଏ ସ୍ମୃତି ଇରାନୀଙ୍କ ଗୋଟେ କଡା ଜବାବ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ମଣିପୁର ପାର୍ଟକୁ ଡାଇଭର୍ଟ ହେଇକି ସେ ଯେଭଳି ଭାବରେ ଅନ୍ୟାନ୍ୟ ପ୍ରସଙ୍ଗକୁ ଅବତାରଣା କରୁଥିଲେ ତାକୁ ନେଇକି ବିରୋଧୀ ଦଳ ପକ୍ଷରୁ
କଂଗ୍ରେସ ସମୟରେ କିଭଳି ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି, ନିର୍ଯାତନା ହୋଇଛି, ହିଂସା ହୋଇଛି ସେ କଥା ତ କହିଲେ, କିନ୍ତୁ ମଣିପୁର ବାବଦରେ ଟିକେ କମ କହିଲେ କି ଆପଣଙ୍କ କହିବା କଥା?
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କଂଗ୍ରେସ ସମୟରେ କଂଗ୍ରେସର ଯୋଉଥିପାଇଁ କଂଗ୍ରେସ ସମାଲୋଚିତ ହଉଥିଲା, କଂଗ୍ରେସ ଯୋଉଥିପାଇଁ ଶାସନ କ୍ଷମତାରୁ ଦୂରେଇ ଯାଇଛି ବହୁତ ଦୀର୍ଘ ଦିନ ଧରି, ସେ ବାବଦରେ ମଧ୍ୟ ସେ ଅବତାରଣା କରିଥିଲେ ଯେ କଂଗ୍ରେସ ସମୟରେ ମହିଳା ଉତ୍ପୀଡ଼ନ କିଭଳି ଭାବରେ ଚରମ ସୀମାରେ ପହଞ୍ଚିଲା ତାର ଉଦାହରଣ ରଖିଛନ୍ତି। କିନ୍ତୁ ପିନ୍ ପଏଣ୍ଟେଡ ହବାର ଥିଲା ତାଙ୍କର ବକ୍ତବ୍ୟ, ଯେହେତୁ ରାହୁଲ ଗାନ୍ଧୀ ସିଧାସଳଖ ମଣିପୁର ପ୍ରସଙ୍ଗର ଅବତାରଣା କରୁଥିଲେ, ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ନିଶାନା କରିଥିଲେ। ତେଣୁ ସ୍ମୃତି ଇରାନୀଙ୍କ ବକ୍ତବ୍ୟ ସରକାରର ସଫଳ କାହାଣୀ ଏବଂ କଂଗ୍ରେସକୁ ଆକ୍ରମଣ କରିବା ଉପରେ ବେଶୀ ପର୍ଯ୍ୟବସିତ ହେଇଥିଲା ମଣିପୁର ଅପେକ୍ଷା। ତେଣୁ ସିଧାସଳଖ ରାହୁଲଙ୍କ
ପ୍ରସନ୍ନ ମହାନ୍ତି, ଆପଣ ମଧ୍ୟ ଜାଣିଛନ୍ତି ଏବଂ ଇଣ୍ଡିଆ ବା ବିରୋଧୀ ମଧ୍ୟ ଭଲ ଭାବେ ଜାଣିଛନ୍ତି ଯେ ଇଏ ଅନାସ୍ଥା ପ୍ରସ୍ତାବ ତାଙ୍କ ସପକ୍ଷରେ ଯିବ ନାହିଁ, କାରଣ ସଂଖ୍ୟା ହିଁ ନାହିଁ ବିରୋଧୀଙ୍କ ପାଖରେ। କିନ୍ତୁ ଇଏ କୋଉଠି ନା କୋଉଠି ମଣିପୁର ବାବଦରେ ଯେହେତୁ ପ୍ରଧାନମନ୍ତ୍ରୀ ଗୃହରେ କହିନାହାନ୍ତି, ସିଏ ହିଁ ଉଦ୍ଦେଶ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ। ତ ଇଏ ଗୋଟେ ପ୍ରକାର ଆମେ ଆଶା କରିବା ଯେ ସ୍ମୃତି ଇରାନୀ ଯେମିତି ଆପଣ କହୁଛନ୍ତି ସେ ପ୍ରସଙ୍ଗକୁ ଏତେଟା ଗଲେ ନାହିଁ, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ଉତ୍ତରକୁ ଏବେ ଅପେକ୍ଷା ରହିବ।
ନିଶ୍ଚିତ ସାମଗ୍ରିକ ଭାବରେ ଦେଖିବେ ପ୍ରଧାନମନ୍ତ୍ରୀ ଏ ବାବଦରେ ବହୁତ କମ ସମୟ, 2-3 ମିନିଟ କହିଛନ୍ତି ମାତ୍ର। ଏ ବାବଦରେ କୌଣସି ଯାହା ବିରୋଧୀ ଦଳଙ୍କର ଅପେକ୍ଷା, ଯାହା ଦେଶବାସୀଙ୍କର ଅପେକ୍ଷା, ସେ ବାବଦରେ କୌଣସି ଜବାବ ସରକାରଙ୍କୁ ଏପର୍ଯ୍ୟନ୍ତ ମିଳିନି। ତେଣୁ ସଂସଦ ଯେତେବେଳେ ଚାଲିଛି, ଏଇଟା ହଉଛି ପ୍ରକୃଷ୍ଟ ସମୟ ଗୋଟେ ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ। ଏବଂ ବିରୋଧୀ ଦଳ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଏଇଟା ହଉଛି ମେନଲି ମଣିପୁର ପ୍ରସଙ୍ଗକୁ କେନ୍ଦ୍ର କରି ଆଣିଛନ୍ତି ଏବଂ ସରକାରଙ୍କ ଠାରୁ ଗୋଟେ ଜବାବ।
ରଖିବା ପାଇଁ, ଯେହେତୁ ପ୍ରଧାନମନ୍ତ୍ରୀ ସେଠିକୁ ଯାଇନାହାନ୍ତି ଏବଂ ଏ ବାବଦରେ ସରକାରଙ୍କର ଏପର୍ଯ୍ୟନ୍ତ ଗୋଟେ କ୍ଲାରିଟି ଆସିନି କଣ ବକ୍ତବ୍ୟ ସରକାରଙ୍କର ରହିବ। ତେଣୁ ଏଇଟା ହଉଛି ସରକାର ଉପରେ ଗୋଟେ ଚାପ ସୃଷ୍ଟି କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ବୟାନ ଆଦାୟ କରିବା, ଏଇ ଦୁଇଟି ଲକ୍ଷ୍ୟରେ ଏଇ ଅନାସ୍ଥା ପ୍ରସ୍ତାବ ଆସିଛି। ଅନାସ୍ଥା ପ୍ରସ୍ତାବର ପରିଣତି କଣ ହବ ସମସ୍ତେ ଜାଣିଛନ୍ତି। ତେଣୁ କଥା ହଉଛି ବିରୋଧୀ ଦଳକୁ ମଧ୍ୟ ଗୋଟେ ସୁଯୋଗ ମିଳିଯିବ ଯେ ଯୋଉ କଥା ସେମାନେ କହିପାରୁନଥିଲେ ବାହାରେ, ବର୍ତ୍ତମାନ ସଂସଦ ଭିତରେ କହିବେ ଏବଂ ଗୃହର ବିବରଣୀରେ ସେଗୁଡାକ ଲିପିବଦ୍ଧ ହେଇକି ରହିବ, ପ୍ରୋସିଡିଂ ଭିତରେ ରହିବ। ସରକାରଙ୍କୁ ଶାଣିତ ସ୍ୱରରେ ସମାଲୋଚନା କରିବାର ଏଇଟା ହଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ ହଉଛି ସଂସଦ ଏବଂ ଏଥିରେ ବିରୋଧୀ ଦଳ ନିଶ୍ଚିତ ଭାବରେ ଗୋଟେ ଅପର ହ୍ୟାଣ୍ଡରେ ରହିବେ ସରକାରର ଦୋଷ ତ୍ରୁଟି ଦେଖିବା ପାଇଁ। ତେଣୁ ଏଇ ଉଦ୍ଦେଶ୍ୟରେ ହିଁ ଅଣାଯାଇଛି ଅନାସ୍ଥା ପ୍ରସ୍ତାବ।
ଏବଂ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ ଆରମ୍ଭରୁ କହିଲେ ଯେ ରାହୁଲ ଗାନ୍ଧୀ ଖାସ କରି ସଂସଦକୁ ଫେରିବା ଇଏ ଇଣ୍ଡିଆ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଭରିଛି ବିରୋଧୀଙ୍କ ଭିତରେ, କିନ୍ତୁ ରାହୁଲଙ୍କ ଅନ୍ଦାଜକୁ ଆପଣ ଆଜି କେମିତି ଦେଖିଲେ? ଆରମ୍ଭରୁ ଯେମିତି ଆସି ବେଶ ମଜାଳିଆ ମଧ୍ୟ ଲାଗୁଥିଲେ, କହୁଥିଲେ ଯେ ମୁଁ ବେଶୀ ଆଟାକ୍ କରିବିନି, ମାତ୍ର ଗୋଟିଏରୁ ଦୁଇଟି ଗୁଳି ମାରିବି।
ଦେଖନ୍ତୁ, ରାହୁଲ ଗୋଟେ ମାନେ ଖିଆଲି ମନୋଭାବ ନେଇକି ଆସିଲେ ବୋଲି କୁହାଯିବ ନିଶ୍ଚିତ ଭାବରେ। ୟାକୁ ଯେମିତି କହୁଛନ୍ତି ଅତି ଭିଣ୍ଡିକ୍ଟିଭ ହେଇକି କହିବେ କଣ କରିବେ, ସେଇ ଯୋଉ ଗୋଟେ ଆଶଙ୍କା କରାଯାଉଥିଲା ଯେ ବେଶୀ ଭିଣ୍ଡିକ୍ଟିଭ ହେଇଛି, ତାଙ୍କ ପ୍ରତି ଯୋଉ ପ୍ରକାର ଆଚରଣ ପ୍ରଦର୍ଶନ କରାଯାଇଥିଲା, ତାଙ୍କୁ ଯେଭଳି ସଭ୍ୟ ପଦ ରଦ୍ଦ କରିଦିଆଯାଇଥିଲା, ସରକାରୀ କ୍ୱାର୍ଟରରୁ ତାଙ୍କୁ ବାହାର କରିଦିଆଯାଇଥିଲା, ଏ ସବୁକୁ ନେଇ ତାଙ୍କ ଭିତରେ ଯୋଉ ଆଗ୍ରେସନ ଅଛି ତାର ଗୋଟେ ବଡ ପ୍ରତିଫଳନ ତାଙ୍କ ବକ୍ତବ୍ୟରେ ଘଟିବ ବୋଲି ଯୋଉ ଅନୁମାନ କରାଯାଉଥିଲା, ଯୋଉ ଆଶଙ୍କା କରାଯାଉଥିଲା, ସେଭଳି କିଛି ହେଇନି। କିନ୍ତୁ ସେ ତାକୁ ଗୋଟେ ହାଲକା ଭାବରେ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ମଣିପୁର ପ୍ରସଙ୍ଗରେ ତାଙ୍କର ବକ୍ତବ୍ୟ ରଖିଛନ୍ତି, କେବଳ ମଣିପୁର ଉପରେ ବେଶୀ ସେ କନସେନ୍ଟ୍ରେଟ କରିଛନ୍ତି ଏବଂ ସରକାରକୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିଶାନା କରିଛନ୍ତି। ତେଣୁ ଜଣେ ସାଂସଦ ହିସାବରେ, ଦାୟିତ୍ୱପୂର୍ଣ୍ଣ ସାଂସଦ ହିସାବରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ସେଥିରେ କିଛି ଗୋଟେ ବଡ ବ୍ୟତିକ୍ରମ ହେଇଛି ବୋଲି ଆମେ କହିବାନି ନିଶ୍ଚିତ ଭାବରେ। ଏବଂ ଯୋଉ ଆଗ୍ରେସନ କଥା କୁହାଯାଉଥିଲା, ସେ ଆଗ୍ରେସନର ସେତେଟା ପ୍ରତିଫଳନ ହେଇନି ତାଙ୍କ ବକ୍ତବ୍ୟରେ।
ଆହୁରି ସିରିୟସ ହବାର ଥିଲା ଆପଣଙ୍କ କହିବା କଥା?
ଯାହା ଲୋକଙ୍କର ଅପେକ୍ଷା ଥିଲା, ଯାହା ଇଣ୍ଡିଆର ଯାହା ଅପେକ୍ଷା ଥିଲା, ସେଇ ଅପେକ୍ଷା ତୁଳନାରେ ବକ୍ତବ୍ୟ ହେଇନି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଆଗକୁ ଇଏ ଗୋଟେ ସୁଯୋଗ ଥିଲା ତାଙ୍କ ପାଇଁ ନିଶ୍ଚିତ ଭାବରେ, କାରଣ ଅନାସ୍ଥା ପ୍ରସ୍ତାବରେ ଗୋଟେ ବଡ ସୁଯୋଗ ଥାଏ ବିରୋଧୀ ଦଳ ପାଇଁ ସରକାରକୁ ଘେରିବା ପାଇଁ ଏବଂ ସରକାରର ଦୋଷ ତ୍ରୁଟିକୁ ଦେଖେଇବା ପାଇଁ। ତେଣୁ ତାଙ୍କ ପୂର୍ବରୁ ଯୋଉ ସାଂସଦମାନେ, ବିରୋଧୀ ଦଳର ଯୋଉ ସାଂସଦମାନେ ଯୋଉ କଥା ଆଣିଛନ୍ତି, ସେମାନେ ମଧ୍ୟ ଅନେକ ପ୍ରସଙ୍ଗର ଅବତାରଣା କରିଛନ୍ତି। ତେଣୁ ରାହୁଲ କିନ୍ତୁ ବେଶୀ ପ୍ରସଙ୍ଗକୁ ନ ଯାଇ ଗୋଟିଏ ମଣିପୁରରେ କନସେନ୍ଟ୍ରେଟ କରିଥିଲେ ଏବଂ ଅଳ୍ପ ଦୁଇଟି ଗୋଟେ ଯୋଡ଼େ ପ୍ରସଙ୍ଗରେ ସେ ସରକାରଙ୍କୁ ସିଧାସଳଖ ନିଶାନା କରିବାକୁ ଚେଷ୍ଟା କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିଶାନା କରିଥିଲେ ଯେ ପ୍ରଧାନମନ୍ତ୍ରୀ ନ ଯିବାଟା। ଏବଂ ସବୁଠୁ ବଡ ଶାଣିତ ସ୍ୱର ତାଙ୍କର ଗୋଟିଏ ଥିଲା ଯେ ମଣିପୁରକୁ ଦୁଇ ଭାଗ କରିଦେଇଛନ୍ତି ସରକାର ଏବଂ ମଣିପୁରରେ ହିନ୍ଦୁସ୍ତାନକୁ ହତ୍ୟା କରିଛନ୍ତି। ଇଏ ଥିଲା ତାଙ୍କର ସାଂଘାତିକ ଆରୋପ ସରକାର ଉପରେ।
ଯେ ମଣିପୁରରେ ହିନ୍ଦୁସ୍ତାନର ହତ୍ୟା ହେଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।